ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜଧାନୀରେ ଗୁଳିକାଣ୍ଡ। ଟଙ୍କପାଣି ରୋଡରେ ଏକ କଲ୍ୟାଣ ମଣ୍ଡପ ସିକ୍ୟୁରିଟି ଗାର୍ଡକୁ ଗୁଳି। ଗୁରୁତର ଜ୍ଞାନେନ୍ଦ୍ର ମଲ୍ଲିକ ହସ୍ପିଟାଲରେ ଭର୍ତ୍ତି। ପୋଲିସର ଛାନଭିନ୍। ଅସୁରକ୍ଷିତ ଭୁବନେଶ୍ୱର। ଲୋୟର ପିଏମ୍ଜିରେ ଶୋଇଥିବା ବେଳେ ଦୁଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। କ୍ୟାପିଟାଲ ହସ୍ପିଟାଲରେ ଗୁରୁତରଙ୍କୁ ଭର୍ତ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ। ଆଜି ପ୍ରଧାନମନ୍ତ୍ରୀଙ୍କ ପ୍ରାର୍ଥୀତ୍ୱ ନେଇ ଘୋଷଣା। ପୁରୀରୁ ମୋଦି ଲଢ଼ିବା ନେଇ ଚର୍ଚ୍ଚା ଜୋର। ପ୍ରଥମ ପର୍ଯ୍ୟାୟରେ 100 ଜଣଙ୍କ ତାଲିକା ଘୋଷଣା କରିବ ବିଜେପି। ଶ୍ରୀମନ୍ଦିର ପାଇଁ 100 କୋଟିରୁ ଅଧିକ ଟଙ୍କାର ବଜେଟ୍। ସେବାୟତଙ୍କ ପାଇଁ 1 କୋଟିର ୱେଲଫେୟାର ଫଣ୍ଡ। ଗଜପତିଙ୍କ ବାର୍ଷିକ ଭତ୍ତା 6 ଲକ୍ଷରୁ 12 ଲକ୍ଷକୁ ବୃଦ୍ଧି। ଏବଂ ଭାରତକୁ ଆଉ ଏକ କୂଟନୈତିକ ସଫଳତା। ମସୁଦ ଅଜହରର ସମ୍ପତ୍ତି ଜବତ କରିବାକୁ ଫ୍ରାନ୍ସର ଘୋଷଣା। ୟୁରୋପିଆନ ସଂଘର ସୂଚୀରେ ସାମିଲ ପାଇଁ ହେବ ସୁପାରିଶ।